ମେଡିକାଲ କଲେଜରେ ଓବିସିଙ୍କ ପାଇଁ ସଂରକ୍ଷଣ ମାମଲା। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦାଖଲ ହୋଇଥିବା ମାମଲା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଅଦାଲତ କହିଛନ୍ତି, ସଂରକ୍ଷଣ କୌଣସି ମୌଳିକ ଅଧିକାର ନୁହେଁ। ଏନ୍ଆଇଟିଟି ଅଧୀନରେ ମେଡିକାଲ କଲେଜରେ ଆସନକୁ ନେଇ ତାମିଲନାଡୁରେ ଓବିସିଙ୍କ ପାଇଁ 50% ସଂରକ୍ଷଣ ଆବେଦନ ହୋଇଥିଲା। ତେବେ ସଂରକ୍ଷଣ ଏକ ମୌଳିକ ଅଧିକାର ହୋଇନଥିବାରୁ ଏଭଳି ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାଖାପାଖି ଆଠଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ରାୟଗଡ଼ା ଭଳି ଜିଲ୍ଲାକୁ ମୌସୁମୀ ପ୍ରଭାବରେ ବର୍ଷା ହୋଇଥିବା ଜଣାପଡ଼ିଛି। ସେଭଳି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରକାଶ ପାଇଛି ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନ୍ୟାସନାଲ କନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କରେ ଓଡ଼ିଶା ସରକାରୀ ଶିକ୍ଷାନୁଷ୍ଠାନର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଗତ 4 ବର୍ଷ କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ତାଲିକାରେ ଆସି ନଥିଲେ ମଧ୍ୟ ବେସରକାରୀ ଶିକ୍ଷାନୁଷ୍ଠାନ ପୂର୍ବଭଳି ସ୍ଥାନ ବଜାୟ ରଖିଛି। ଓଡ଼ିଶାରୁ ଚାରିଟି ଶିକ୍ଷାନୁଷ୍ଠାନ ଯଥା ଏନ୍ଆଇଟି ରାଉରକେଲା ଓଡ଼ିଶାର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ରହିଥିବା ବେଳେ 20ରେ ସୋଆ, 100 ଭିତରେ କିଟ୍ ୟୁନିଭର୍ସିଟି, ପରିଶେଷରେ ଆଇଆଇଟି ଭୁବନେଶ୍ୱର ରହିଥିବା ଜଣାପଡ଼ିଛି। ଲକଡାଉନରେ ଋଣ ପ୍ରଦାନ ଆରମ୍ଭ କରିଛି ମାଇକ୍ରୋ ଫାଇନାନ୍ସ ସଂସ୍ଥା ଓସାଫି। ଏନେଇ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି ଓସାଫିର ସଭାପତି ଦିବ୍ୟଜ୍ୟୋତି ନାୟକ। ସେ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ 31 ଅଗଷ୍ଟ ପର୍ଯ୍ୟନ୍ତ ମାଇକ୍ରୋ ଫାଇନାନ୍ସ ଗ୍ରାହକମାନଙ୍କ ପାଇଁ ଲୋନ୍ ମୋରାଟୋରିୟମ ବ୍ୟବସ୍ଥା ରହିଛି, ଯାହାଫଳରେ ଲକଡାଉନ ପରେ ବ୍ୟବସାୟ ଆରମ୍ଭ କରିଥିବା ତଥା ଆର୍ଥିକ ସ୍ୱଚ୍ଛଳ ଥିବା ଗ୍ରାହକମାନେ ସ୍ୱଇଚ୍ଛାରେ ଋଣ ପରିଶୋଧ କରିପାରିବେ। ବିଜେପି ପକ୍ଷରୁ ଘୋଷଣା ହୋଇଛି ନୂଆ ରାଜ୍ୟ କମିଟି। ସର୍ବମୋଟ 309 ଜଣଙ୍କୁ ବିଭିନ୍ନ ପଦବୀରେ ରଖାଯାଇଥିବା ଜଣାପଡ଼ିଛି। ବିଜେପିରେ ସମୀର ମହାନ୍ତି ରାଜ୍ୟ ସଭାପତି ହେବା ପରେ ତାଙ୍କ ପାଇଁ ନୂଆ ଟିମ୍ ଗଠନ ହୋଇଛି। ଏହି ନୂଆ ଟିମ୍ରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ, 9 ଜଣ ସମ୍ପାଦକ, 10 ମୁଖପାତ୍ରଙ୍କୁ ରଖାଯାଇଛି। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅନୁମୋଦନ କ୍ରମେ ସଭାପତି ମହାନ୍ତି ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ନେପାଳ ଏହାର ନୂତନ ମାନଚିତ୍ର ଜାରି କରିବା ପରେ ପ୍ରଥମ ଥର ପାଇଁ ଭାରତ ଓ ନେପାଳ ସୀମାରେ ଗୁଳିକାଣ୍ଡ ଘଟିଛି। ଶୁକ୍ରବାର ବିହାର ସୀତାମାଢ଼ି ଜିଲ୍ଲା ସହ ଲାଗିଥିବା ସୀମା ନିକଟରେ ନେପାଳ ପୋଲିସ କେତେକ ଭାରତୀୟ ନାଗରିକଙ୍କ ଉପରେ ଗୁଳିମାଡ଼ କରିଛି। ଏଥିରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଗୁଳିମାଡ଼ର କାରଣ ଜଣାପଡ଼ି ନଥିଲେ ମଧ୍ୟ ନେପାଳ ନୂତନ ମାନଚିତ୍ର ଏହାର କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ନେପାଳ ଭାରତ କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଏବଂ ନୂଆ ମାନଚିତ୍ର ମଧ୍ୟ ଜାରି କରିଥିଲା। ନେପାଳ ଏହି ପଦକ୍ଷେପ ପରେ ଭାରତ ଓ ନେପାଳ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଜନିତ ସ୍ଥିତିକୁ ନେଇ ସୁପ୍ରିମକୋର୍ଟ ଆଜି ଚିନ୍ତା ବ୍ୟକ୍ତ କରିଛନ୍ତି। ଏଥିସହ ଦିଲ୍ଲୀରେ କରୋନା ରୋଗୀଙ୍କ ଚିକିତ୍ସାକୁ ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀରେ କରୋନା ରୋଗୀଙ୍କୁ ପଶୁଙ୍କଠାରୁ ହୀନ ବ୍ୟବହାର କରାଯାଉଛି। ଏପରିକି କୋଭିଡ-19ରେ ପ୍ରାଣ ହରାଇଥିବା ଜଣେ ରୋଗୀଙ୍କ ମୃତଦେହ ଅଳିଆ ଗଦାରୁ ମିଳିଛି। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉନାହିଁ। ରୋଗୀ ମରିଗଲେ ମଧ୍ୟ ସେମାନଙ୍କ ସମ୍ପର୍କୀୟକୁ ଖବର ଦିଆଯାଉନାହିଁ। ଏମିତିକି ଶେଷକୃତ୍ୟରେ ମଧ୍ୟ ପରିବାର ଲୋକଙ୍କୁ ସାମିଲ କରାଯାଉନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ମୁମ୍ବାଇ, ଚେନ୍ନାଇରେ କରୋନା ଟେଷ୍ଟିଂ ବଢ଼ିଥିବା ବେଳେ ଦିଲ୍ଲୀରେ କାହିଁକି କମିଛି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି।